ଡିସେମ୍ବର 1 ତାରିଖ ଠାରୁ 5 ତାରିଖ ପର୍ଯ୍ୟନ୍ତ ପୁରୀ ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ କୋଣାର୍କର ମୁକ୍ତାକାଶ ରଙ୍ଗମଞ୍ଚଠାରେ ପର୍ଯ୍ୟଟନ ବିଭାଗ ପକ୍ଷରୁ କୋଣାର୍କ ଉତ୍ସବ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉକ୍ତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଉକ୍ତ 35ତମ କୋଣାର୍କ ଉତ୍ସବରେ ଓଡ଼ିଶୀ ନୃତ୍ୟ, କଥକ ନୃତ୍ୟ, ମଣିପୁରୀ ନୃତ୍ୟ, ମୋହିନୀ ନାଟ୍ୟମ ନୃତ୍ୟ, କୁଚିପୁଡ଼ି ନୃତ୍ୟ ଓ ଭାରତନାଟ୍ୟମ ନୃତ୍ୟ ପରିବେଷଣ କରାଯିବ ବୋଲି ପର୍ଯ୍ୟଟନ ବିଭାଗ ପକ୍ଷରୁ ସୂଚନା ମିଳିଛି। ସମଗ୍ର କୋଣାର୍କ ଅଞ୍ଚଳ ଏବେ ନବବଧୂ ପରି ସଜେଇ ହୋଇପଡ଼ିଥିବା ବେଳେ ମୁକ୍ତାକାଶ ରଙ୍ଗମଞ୍ଚ ନୃତ୍ୟଶିଳ୍ପୀଙ୍କ ଘୁଙ୍ଗୁର ଶବ୍ଦକୁ ଅପେକ୍ଷା କରି ରହିଛି। କୋଣାର୍କର ମୁକ୍ତାକାଶ ରଙ୍ଗମଞ୍ଚ, ଯାତ୍ରୀ ନିବାସ, ହେଲିପ୍ୟାଡ୍ ସବୁଆଡ଼େ ରଙ୍ଗୀନ ଆଲୋକମାଳା ଆଖି ଝଲସାଇ ଦେଉଥିବା ବେଳେ ମୀନା ବଜାର ଅପେରା ପାର୍ଟି ଏହି ଉତ୍ସବକୁ ଅଧିକ ରଙ୍ଗୀନ କରିଦେଇଛି।
14th International Sand Art Festival, ଭାରତର ସବୁଠୁ ବଡ଼ ବାଲୁକା କଳା ମହୋତ୍ସବ ଆଜିଠୁ ଆରମ୍ଭ ହେଉଛି ଏବଂ ଏଥିରେ ଆଠଟି କଣ୍ଟ୍ରିର ଆର୍ଟିଷ୍ଟ ପାର୍ଟିସିପେଟ୍ କରିଛନ୍ତି ଏବଂ ତା ସହିତ ଆମର ବିଭିନ୍ନ ରାଜ୍ୟରୁ ଶିଳ୍ପୀମାନେ ଆସିଛନ୍ତି। ଟୋଟାଲି 130 ପାଖାପାଖି ଆର୍ଟିଷ୍ଟ ଏଥିରେ ଅଂଶଗ୍ରହଣ କରୁଛନ୍ତି ଏବଂ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ପର୍ଯ୍ୟଟନ ବିଭାଗ ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି ଏବଂ ଏକୁ ଗୋଟେ ବିଗେଷ୍ଟ ୱେରେ ସେଲିବ୍ରେଟ୍ କରାଯାଉଛି, ଯେଉଁଥିରେ କି ଦେଶ ବିଦେଶରୁ ବହୁ ପର୍ଯ୍ୟଟକ ଆସୁଛନ୍ତି ଦେଖିବା ପାଇଁ।
I'm Srimali Chandrasekhar from Sri Lanka. I'm honored to be participate in this Sand Art Festival. I'm thrilled to be a part of this event, and I am here in the sixth time in India to participate in the same event. And I would like to say thank you for Orissa Tourism, and I have today a Mexican artist, Calisto. We are grouping each other and we are creating one sand sculpture representing Sri Lankan culture and Mexican culture. Thank you.
Puri ଜିଲ୍ଲାରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଜି9 ଓଡ଼ିଆ।